ହୋଟେଲରେ ଖାଇଲେ, ପଇସା ମାଗିବାରୁ ପିଟିଲେ। ଘଷିପୁରା ଥାନା ଅନ୍ତର୍ଗତ ଧକୋଠାର ମଟନ ପଏଣ୍ଟ ହୋଟେଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଖାଇବା ପଇସା ମାଗିବାରୁ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ହୋଟେଲ ମାଲିକ କିଛି ଯୁବକଙ୍କୁ ଖାଇବା ପଇସା ମାଗିବାରୁ ସେମାନେ ଗଣ୍ଡଗୋଳ କରିଥିଲେ। ପରେ ପୋଲିସ ପହଞ୍ଚି ଘଟଣାର ଆପୋଷ ବୁଝାମଣା କରିଥିଲେ। ହେଲେ କଥା ଏତିକିରେ ସରିନଥିଲା। ଘଟଣାର 4 ଦିନ ପରେ ହୋଟେଲ ମାଲିକଙ୍କ ପୁଅଙ୍କୁ ସମ୍ପୃକ୍ତ ଯୁବକମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ଏନେଇ ଆହତ ଯୁବକ ଜଣକ ଘଷିପୁରା ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଚୁପ୍ ବସିଥିବା ଅଭିଯୋଗ ଆଣିଛନ୍ତି ଆହତ। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ମୁଁ ହୋଟେଲ ଧକୋଠାରେ ହୋଟେଲ ଦିଆଯାଇଥିଲା, ଆମେ ଲିଜ୍ରେ ହୋଟେଲ କରିଥିଲୁ। କିଛି ପିଲା ମାନେ ବାକି ଖାଇବାରୁ ତାଙ୍କୁ ଆମେ ପଇସା ପାଇଁ ଜବତ କରିଥିଲୁ। ସେ ଆମକୁ ପିଟାମରା କରିଥିଲେ। ତାପରେ 3 ଦିନ ପରେ ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ମୁଁ ଏକା ଯାଇଥିଲି ମାର୍କେଟିଂ କରିବା ପାଇଁ, ଧକୋଠା ମାର୍କେଟ। ମୋତେ 15 କି 20 ଜଣ ଭଳିଆ ପିଲା ମୋତେ ବାଡ଼େଇଥିଲେ ଧକୋଠା ମାର୍କେଟରେ। ମାର୍କେଟ ବି ଖୋଲା ଥିଲା, 7ଟା 7:30 ବେଳେ ମାର୍କେଟ ବି ଖୋଲା ଥିଲା। ମୋତେ ବାଡ଼େଇଥିଲେ। ବାଡ଼େଇକି ବି ମୋ କାନ ଆଉ ମୋ ମୁଣ୍ଡ ଆଉ ଇଏ ହାତ ଦେଖନ୍ତୁ, ଏସବୁ ଫଟେଇ ଫୁଟା ଦେଇଛନ୍ତି। ଆଉ ତାପରେ ଆସିକି ଆମେ ପୋଲିସ ଇନଭେଷ୍ଟିଗେସନ କରିଥିଲୁ। ଆଉ ପୋଲିସ ବି ସେମାନଙ୍କୁ ଏପର୍ଯ୍ୟନ୍ତ ଅଟକ ରଖିନି, ତାଙ୍କୁ ଛାଡ଼ି ଦିଆହେଇଛି। ଆଉ ନ୍ୟାୟ ଯାହା କରାହବ। ଆଉ
ମୁନା ସିଂ ଆମର ଆନନ୍ଦପୁର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମୁନା, ଇଏ ପୁରା ଘଟଣାକ୍ରମ କଣ ଏବଂ ଯାହା କୁହାଯାଉଛି କି ଖାଇସାରିଲା ପରେ ଟଙ୍କା ଦେଲେନି, ତାକୁ ନେଇ ଯଦିଓ ଆପୋଷ ବୁଝାମଣା ଦ୍ୱାରା ସମାଧାନ ହୋଇଥିଲା, ପରବର୍ତ୍ତୀ ସମୟରେ ଯିଏ ଅଭିଯୋଗ କରିଛନ୍ତି କି ଆକ୍ରମଣ ତାଙ୍କୁ କରାଯାଇଛି, କିନ୍ତୁ ପୋଲିସ ଚୁପ୍ ବସିଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ପୁରା ଘଟଣାକ୍ରମ ଏବଂ ପୋଲିସର ଏ ବାବଦରେ ପ୍ରତିକ୍ରିୟା ମିଳିପାରିଲାଣି କି?
ସ୍ନିଗ୍ଧା, ଗୋଟେ ବଡ କଥା ହେଲା, ଗୋଟେ ଗରିବ ଲୋକ ତା ପେଟ ପୋଷିବା ପାଇଁ ଗୋଟେ ହୋଟେଲ କରିଥିଲା ଏନ୍ଏଚ୍ କଡ଼ରେ ଧକୋଠାରେ, ଯୋଉଟା ଏନ୍ଏଚ୍ 20 ଧକୋଠା ରାସ୍ତା କଡ଼ରେ ଘଷିପୁରା ଥାନା ଅଞ୍ଚଳରେ। ସେ ଅଞ୍ଚଳଟା ବାଲି ମାଫିଆ ମାନଙ୍କର ଆଡ୍ଡା ବୋଲି କୁହାଯାଏ। ସେଇ ଅଞ୍ଚଳରେ ଦୁଇ ଜଣ ଯୁବକ ଆସିଛନ୍ତି, ସେ ହୋଟେଲରେ ବିରିୟାନୀ ଖାଇଲେ। ବିରିୟାନୀ ଖାଇବା ପରେ ଯେତେବେଳେ ପଇସା ମାଗିଛନ୍ତି, ଏଇ ଯୋଉ ଦେବାଶିଷ ସାହାଣୀଙ୍କର ବାପାଙ୍କୁ ସେ ଯୁକ୍ତିତର୍କ କରିଛନ୍ତି, ଝଗଡା ହେଇଛି। ତାପରେ ସେଇ ଯୋଉ ଗଣ୍ଡଗୋଳ ପରେ ପରେ ସେ 112 ପୋଲିସକୁ ଡାକିଲେ। 112କୁ ଡାକିଲା ପରେ ପୋଲିସ ଗଲା ଆଉ ଗୋଟେ ବୁଝାମଣା କରିକି ବିଦା କରିଦେଲେ। ସେ ଘଟଣାକୁ ସେଇଠି ରହିଲା। ତା 3 ଦିନ ପରେ ପୁଣି ଏଇ ଯୋଉ ଯୁବକମାନେ ତାଙ୍କ ପୁଅ ଯେତେବେଳେ ମାର୍କେଟକୁ ଆସିଥିଲା ମାର୍କେଟିଂ ପାଇଁ, ସେଠି ପାଇଲେ ଆଉ ନିଶ୍ଚୁପ ଛେଚିଲେ, ନିଶ୍ଚୁପ ଛେଚିଲେ, ତାକୁ ମରଣାନ୍ତକ ଆକ୍ରମଣ କଲେ। ଏଇ ମାଡ଼ ଖାଇବାଟା 4 ଦିନ ତଳର ଘଟଣା। କିନ୍ତୁ ଦୁଃଖର ବିଷୟ, ସେ ପୋଲିସରେ ଆସିକି ଅଭିଯୋଗ କରିବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଇଟା ନେଇକି ସେ ଯୋଉ ହୋଟେଲ ମାଲିକ ବର୍ତ୍ତମାନ ଚିନ୍ତା କରୁଛନ୍ତି, ସେଠି ଆଉ ହୋଟେଲ କରିବେ ନାହିଁ, ହୋଟେଲ ବନ୍ଦ କରିଦେବେ। ତେଣୁ ଯଦି ଗୋଟେ ପେଟ ପାଟଣା କରୁଥିବା 8-10 ଜଣ ଲୋକଙ୍କର ଦାନା ବୁଡିଯାଏ କିଛି ଉନ୍ମତ୍ତ ଯୁବକଙ୍କ ପାଇଁ, ଏଟା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ପ୍ରତି ଗୋଟେ ପ୍ରଶ୍ନବାଚୀ ଆମେ କହିପାରିବା ସ୍ନିଗ୍ଧା। ତେଣୁ ତୁରନ୍ତ ଏ କ୍ଷେତ୍ରରେ ପୋଲିସ ଗୋଟେ ଯଦି ସୁରକ୍ଷା ନ ଦେଇପାରିବ ହୋଟେଲ ମାଲିକ, ଢାବା ମାଲିକ ମାନଙ୍କୁ, ତାହେଲେ ଏ ଅଞ୍ଚଳରେ ବ୍ୟବସାୟ ହବାଟା ଗୋଟେ ମାନେ ଯେମିତି ଦୁରୂହ ବେପାର ହେଇଯିବ ସ୍ନିଗ୍ଧା।
ଓକେ, ବର୍ତ୍ତମାନ ହୋଟେଲ ମାଲିକଙ୍କୁ ପ୍ରଥମେ ତ ମରଣାନ୍ତକ ଆକ୍ରମଣ, ପରବର୍ତ୍ତୀ ସମୟରେ ତାଙ୍କର ପୁଅଙ୍କୁ ବି ସମ୍ପୃକ୍ତ ଯୁବକମାନେ ଆକ୍ରମଣ କରିଛନ୍ତି, କିନ୍ତୁ ପୋଲିସ ଏ ଦିଗରେ ଚୁପ୍ ରହିବା କୋଉଠି ନା କୋଉଠି ଅନେକ ପ୍ରଶ୍ନ ଛିଡ଼ା କରୁଛି ଏବଂ ପୋଲିସର ପ୍ରତିକ୍ରିୟା ଏବଂ ପୋଲିସର ତତ୍ପରତାର ଆବଶ୍ୟକତା ରହିଛି ଏଠି। ଧନ୍ୟବାଦ। ମୁନା ସିଂ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ସବିଶେଷ।